ବଡବିଲରେ 74ତମ ସାଧାରଣତନ୍ତ୍ର ଦିବସ ଓ ମା ସରସ୍ୱତୀଙ୍କ ପୂଜା ପାଳିତ। ଆଜି 74ତମ ସାଧାରଣତନ୍ତ୍ର ଦିବସ ଓ ମା ସରସ୍ୱତୀଙ୍କ ପୂଜା। ଏଥିପାଇଁ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାରେ ବଡ଼ବିଲ ମହୋତ୍ସବ ପଡ଼ିଆଠାରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏଥିରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହନ୍ତ ଜାତୀୟ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ, ବଡ଼ବିଲ ଏସ୍ଡିପିଓ ସନ୍ତୋଷ ବାରିକ, ବଡ଼ବିଲ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ଅଞ୍ଚଳର ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ୟାରେଡ୍ ଭାଗ ନେଇ ପ୍ୟାରେଡ୍ କରିବା ସହିତ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ ଓ ଏହା ସହିତ ମା ସରସ୍ୱତୀ ପୂଜା ବଡ଼ବିଲ ମହାବିଦ୍ୟାଳୟ ତଥା ବଡ଼ବିଲର ସମସ୍ତ ବିଦ୍ୟାଳୟରେ ସରସ୍ୱତୀଙ୍କ ପୂଜା ବହୁ ହର୍ଷ ଉଲ୍ଲାସରେ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।